I'm Sunny Leone, and you're watching Metro TV Bureau.
ସେବା ପାଇଁ ସମର୍ପିତ ବାଗଚି ପରିବାରର ମହାନତା। ସୁବ୍ରତ ଓ ସସ୍ମିତାଙ୍କ ପରେ ଶିଳାଦିତ୍ୟ। ସେବା କାର୍ଯ୍ୟରେ ବାଗଚି ପରିବାରର ରହିଛି ଅତୁଳନୀୟ ଅବଦାନ। କରୋନାର ପ୍ରଥମ ଲହରୀ ପ୍ରାରମ୍ଭରେ ସରକାରଙ୍କ ମୁଖପାତ୍ର ହୋଇ ମିଠା ମିଠା କଥା କହି ଓଡ଼ିଆଙ୍କ ହୃଦୟ ଜିତିଥିଲେ ସୁବ୍ରତ ବାଗଚି। ସ୍ୱାସ୍ଥ୍ୟସେବା ନିମନ୍ତେ ବିଭିନ୍ନ ସମୟରେ ବହୁ ଅନୁଦାନ ଦେଇ ସମାଜ ମଙ୍ଗଳ ଦିଗରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ନିକଟ ଅତୀତରେ କର୍କଟ ରୋଗର ଚିକିତ୍ସା ଓ ଗବେଷଣା ପାଇଁ ଏକ ହସ୍ପିଟାଲ ନିମନ୍ତେ 340 କୋଟି ଅନୁଦାନ ଦେଇ ମହାନତା ଦେଖାଇଥିଲେ ବାଗଚି ଦମ୍ପତି। ସେବା ନିମନ୍ତେ ବାଗଚି ପରିବାରରୁ ଶିଳାଦିତ୍ୟ ବାଗଚିଙ୍କ ଅବଦାନ ମଧ୍ୟ ଅତୁଳନୀୟ। ତାଙ୍କ ଅଭିଜ୍ଞତା ଓ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରିଛନ୍ତି ଆମ ରିପୋର୍ଟର।
ସାର୍, ବର୍ତ୍ତମାନ କରୋନା ମହାମାରୀ ସମୟରେ ଆପଣ ବିଭିନ୍ନ ଉପାୟରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଯୋଉ ସମୟରେ ଆମେ ଦେଖୁଛୁ କି ଶିକ୍ଷିତ ଯୁବକ ମାନେ ବିଦେଶ, ଦେଶ ଛାଡି ବିଦେଶ ଯାଉଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ସେବା କାର୍ଯ୍ୟ ମନୋବୃତ୍ତି ରଖି ସେବା କାର୍ଯ୍ୟ କରୁଛନ୍ତି, କଣ କହିବେ?
ଆଜ୍ଞା, ପ୍ରଥମରେ ମୁଁ ଆମର ସ୍ୱାସ୍ଥ୍ୟ କର୍ମଚାରୀ, ଡାକ୍ତର, nurse, media, police commissionerate, police, traffic, BMC unit, ଏମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଆଉ ତାଙ୍କ ପାଇଁ ଆମେ ଆଜି ଏଇ ଜିନିଷଟା ଆମେ ଲଢି ପାରୁଛୁ, ଏ ପାଣ୍ଡେମିକ ଟାକୁ। ଦ୍ୱିତୀୟରେ ଜିନିଷଟା ସେମିତି ଯଦି ଦେଖାଯାଏ, ତାହେଲେ ସବୁ ଘରେ ଗୋଟେ ଗୋଟେ କୋଭିଡ ୱାରିୟର ଅଛନ୍ତି, କିନ୍ତୁ କିଏ ସେଟାକୁ ଗୋଟେ ସର୍ଟନ ଲିମିଟ ଯାଇ କରିପାରୁଛନ୍ତି? ତ ସେଥିପାଇଁ ଆମେ ଚେଷ୍ଟା କରିବା ଯେ ଆମେ ଆମର ନିଜର ଇନଫର୍ମେସନ ଟା ଆମେ ଯେତେ ସ୍ପ୍ରେଡ ଅପ୍ କରିବା, ଯେତେ ସେୟାର କରିବା, ସେତେ ଭଲରେ ଅଲଗା ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ସେମାନେ ତାର ଆପଣଙ୍କୁ ଲାଇକ୍ ତାର ବେନିଫିଟ୍ସ ଗୁଡା ନେଇପାରିବେ।
ଆପଣ କଣ୍ଟାକ୍ଟକୁ ପୁରା ବହୁତ ଭଲ ଭାବରେ ୟୁଜ କରୁଛନ୍ତି ବର୍ତ୍ତମାନ ସମୟରେ ଏବଂ ଆପଣ ମଧ୍ୟ ନିଜେ ଯାଇ କିଛି ଜାଗାରେ ସାହାଯ୍ୟ କରୁଥିବାର ଆମେ ଦେଖିବାକୁ ପାଉଛୁ। କେତେ ଖୁସି ମିଳୁଛି?
ହଁ, ନିଜ ଭିତରେ ଗୋଟେ ଖୁସି ମିଳୁଛି, କିନ୍ତୁ ତା ସହିତ ଭିତରେ ଗୋଟେ ଯେତେବେଳେ ପେସେଣ୍ଟର କି କାହାର ଗୋଟେ କିଛି ହେଇଯାଉଛି, ସେଇ ପେସେଣ୍ଟଟାକୁ ଧରନ୍ତୁ 2 ଦିନ ପୂର୍ବରୁ ମୁଁ ଆଟେଣ୍ଡ କରିଥିବି କି କଣ, ସେମିତି କାହାର ହେଇଯାଉଛି, ତା ସହିତ ମନଟା ବି ଖରାପ ବି ଲାଗୁଛି। କିନ୍ତୁ ଏତିକି ଭଲ ଲାଗୁଛି ଯେ ମୁଁ ଗୋଟେ ମାଧ୍ୟମ। ତ ଭଗବାନ ମୋ ଉପରେ ସେତେ ଆଶୀର୍ବାଦ କରିଛନ୍ତି ଯେ ମତେ ତାଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି ଆଉ ମୁଁ ସେଇ କାମଟା ଚେଷ୍ଟା କରିକିନା ଟିକେ ତାଙ୍କ ଦ୍ୱାର ମୁହଁକୁ ଯାଇକିରି ମୁଁ ପହଞ୍ଚି ପାରୁଛି। ସେଟା ମୁଁ ଭଗବାନଙ୍କ ପାଖରେ ସଦୈବ ଋଣୀ। ଆଉ ମୋର ତାଙ୍କର ପାଖରେ ଏତିକି ଅନୁରୋଧ ଯେ ଏମିତି ମତେ ଆହୁରି ମତେ ଏମିତି ହେଲ୍ପ ପାଇଁ ମତେ ଇଏ ଦିଅନ୍ତୁ।
ଆପଣ କଣ କହିବେ? ଆପଣଙ୍କର ବାର୍ତ୍ତା କଣ ରହିବ? ଯୋଉ ଯୁବ ସମାଜସେବୀ ମାନେ ଅଛନ୍ତି ବା ଯୋଉ ଉଦ୍ୟୋଗୀ ଯୁବକ ମାନେ ଅଛନ୍ତି, ସେମାନେ ମଧ୍ୟ କଣ କରନ୍ତୁ, କଣ କଲେ ଦେଶର ପରିବର୍ତ୍ତନ ହବ, ଏ ମହାମାରୀ ସହିତ ଆମେ ଲଢି ପାରିବା?
ମୁଁ ଯୁବକ ମାନଙ୍କୁ କହିବି, ୟଙ୍ଗ ସମସ୍ତଙ୍କୁ କହିବି ଯେ ଏବେ ସମସ୍ତେ ଲାଇକ୍ ଆପଣଙ୍କର ଅନଲାଇନ କ୍ଲାସେସ୍, ଅନଲାଇନ ଟ୍ୟୁସନ ଏସବୁ କରୁଛନ୍ତି। ଏଇଗୁଡା ହେଇଯିବା ପରେ ସେମାନେ ନିଜର ମୋବାଇଲ, ଆମେ ଯାହା ଟିଭିରେ ଦେଖୁଛେ, ନ୍ୟୁଜରେ ଦେଖୁଛେ, ତାଙ୍କର ମୋବାଇଲ, ତାଙ୍କର ଟିଭି, ଏଗୁଡାରେ ସେମାନେ ରହିଯାଉଛନ୍ତି। ତ ମୁଁ କହିବି ଯେ ହଁ, ଠିକ ଅଛି, ମୋବାଇଲ ବି କରନ୍ତୁ, ଗେମ୍ସ ବି ଖେଳନ୍ତୁ, ସବୁ କରନ୍ତୁ, କିନ୍ତୁ ୟା ସହିତ ନିଜକୁ ଇନଭଲଭ କରନ୍ତୁ, because everyone has a responsibility towards the nation, towards their friends, towards their relatives. ତ ଏଥର ଯଦି ସମସ୍ତେ ନିଜ ନିଜର ଇନଫର୍ମେସନ କଲେକ୍ଟ କରିବେ, ଆଜିକାଲି ପିଲାମାନେ ଆମଠୁ ବି ଟେକ୍ନୋ ଫ୍ରେଣ୍ଡଲି ହେଇଗଲେଣି। ତ ସେମାନେ ଯେତେ ଏଗୁଡାକୁ, ହଁ, it is like just share କରିବେ ଇନଫର୍ମେସନ ତାଙ୍କ ସର୍କଲ ଭିତରେ, ତାଙ୍କର ସାଙ୍ଗର ବାପା, କକା, ରିଲେଟିଭ ସମସ୍ତେ ଇନଫର୍ମେସନ ପାଇବେ। ତ ଯଦି ସେମାନେ ଏଇ ଟାଇପ ର ବି ଜିନିଷ କରିବେ, ଆମେ ଘରେ ଘରେ ଆମେ ଗୋଟେ ଗୋଟେ କୋଭିଡ ୱାରିୟର ପାଇବା। ଇନଫ୍ୟାକ୍ଟ ଅଛନ୍ତି ବି, ଆହୁରି ପାଇବା। ଆଉ ଆମେ ବହୁତ ଜଲ୍ଦି ଆମେ ଏଇ ପାଣ୍ଡେମିକ ଟାକୁ will fight it out and will win.
ଶେଷ ପ୍ରଶ୍ନକୁ ସାର୍ ଆସିବି। ଆପଣ କୋଉଠୁ ଇନ୍ସପାୟାର ହେଲେ ବା ସୁବ୍ରତ ସାର୍ଙ୍କ ପାଖରୁ କି ଆପଣ କୋଉଠୁ ଇନ୍ସପାୟାର ହେଲେ କାର୍ଯ୍ୟକ୍ରମ କରିବା ପାଇଁ ଆଉ ସମାଜ ସେବା କରିବା ପାଇଁ?
ହଁ, ସେମିତି ଯେତେବେଳେ ଆପଣ କହିଲେ ସୁବ୍ରତ ସାରଙ୍କ କଥା, ଆକ୍ଚୁଆଲି ଛୋଟବେଳୁ ମୁଁ ଆଜ୍ଞା ଦେଖି ଆସିଛି ମୋ ବାପାଙ୍କୁ, ମୋ କକା, ଏମାନଙ୍କୁ, ପ୍ଲସ୍ ମୁଁ ଯୋଉ ସର୍କଲରେ ସବୁବେଳେ ରହିଛି। ଆଉ ମୋର ସବୁବେଳେ ଆଜ୍ଞା ଗୋଟେ ରହିଛି ଗୋଟେ ଲାଇକ୍ ସେଟା ଆଗରେ ବି ମୋର କଲେଜ ଲାଇଫରେ ବି ଥିଲା। ଇନଫ୍ୟାକ୍ଟ ଏଟା କଲେଜ ଲାଇଫରୁ ମୋର ବେଶୀ ମୁଁ ମୋ ଭିତରେ ଏଟା ଆସିଲା ଯେ why not do something for people where people can be benefited? ହଁ, ଆମ ପାଖରେ ପଇସା ଅଛି, ଆମ ପାଖରେ ଏଇଆ ଅଛି, ଆମ ପାଖରେ ସେଇଆ ଅଛି, ବହୁତ ଲୋକଙ୍କ ପାଖରେ ଅଛି, କିନ୍ତୁ ଯାହା ପାଖରେ ନାହିଁ, ହଁ, ତାକୁ ଆମେ କେମିତି ନିଜର ଆପଣା କରିପାରୁଛେ? ଯୋଉଦିନ ସେଇ ଜିନିଷଟା ଆମେ କରିପାରିବା, ସେଦିନ ଆମେ ନିଜକୁ, ମୁଁ ଭାବୁଛି, ମୁଁ ସେଦିନ ନିଜକୁ କହିବି ମୁଁ ଗୋଟେ କୋଟିପତି ଲୋକଟେ। ପଇସାରେ ମଣିଷ ତ ଗୋଟେ ମଣିଷ କୋଟିପତି ହୁଅନ୍ତିନି। ଯୋଉଦିନ ଆମେ ନିଜ ଲୋକକୁ, ବାହାର ଲୋକକୁ, ଭାଇ ଭଉଣୀ, ମାଉସୀ ମଉସା, ନିଜକୁ ଆମେ ଆପଣା କରିପାରିବା, ମାନେ ତାଙ୍କର କାନ୍ଧକୁ କାନ୍ଧ ମିଶେଇକିନା ଆମେ ତାଙ୍କ ସହିତ ବସିକିନା ଗୋଟେ ଢାଳରେ ଖାଇପାରିବା, ସେଦିନ ମୁଁ ଭାବିବି ଯେ ହଁ, ମୁଁ ଗୋଟେ କୋଟିପତି ଲୋକଟେ କି ମୋର ଏଇ ପୃଥିବୀରେ ଜନ୍ମ ହେବାଟା ସ୍ୱାର୍ଥ, ମାନେ ନିହାତି ଇଟ୍ ୱାଜ ଲାଇକ୍ ମାନେ ଗଡ ବ୍ଲେସ୍ ଟୁ ମି।
ବହୁତ ବହୁତ thank you Shiladitya Bagchi sir, ଆମକୁ ବହୁମୂଲ୍ୟ ସମୟ ଦେଲେ। ବହୁତ ବହୁତ ଧନ୍ୟବାଦ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି। Please stay safe, please. It is my prayer to all of you in the media family, please stay safe and please take care of yourself.
Thank you, sir.
Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.